ବଦଳିଯିବ ନିରାକାରପୁର ରାଜନୀତି। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ତଥା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀ ବ୍ଲକ ନିରାକାରପୁର ରାଜନୀତିରେ ଖୁବ୍ ଶୀଘ୍ର ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ନିରାକାରପୁର ଏକ ଗ୍ରାମ ପଞ୍ଚାୟତ ହୋଇଥିଲେ ମଧ୍ୟ ଏହା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରେ। ତେଣୁ ନିରାକାରପୁର ରାଜନୀତିରେ କୌଣସି ପ୍ରକାର ପରିବର୍ତ୍ତନ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଉପରେ ବଡ଼ ପ୍ରଭାବ ପକାଏ। ସୂଚନା ମୁତାବକ, ନିରାକାରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ହୃଷିକେଶ ରାଉତରାୟ ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ଯୋଗଦେବେ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ହୃଷିକେଶଙ୍କୁ ବିଜେପିରେ ସାମିଲ କରିବା ପାଇଁ ଆଗ୍ରହୀ ତଥା ତାଙ୍କ ଯୋଗାଯୋଗରେ ଥିବା ଖବର ମିଳିଛି। ହୃଷିକେଶ ମଧ୍ୟ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ନେତୃତ୍ୱରେ ବିଜେପିରେ ଯୋଗଦେବାକୁ ଆଗ୍ରହୀ ଥିବା ସୂଚନା ମିଳୁଛି। ସମ୍ପ୍ରତି ନିରାକାରପୁର ରାଜନୀତିରେ ଦୁଇ ଜଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ଜଣେ ହେଲେ ପୂର୍ବତନ ସରପଞ୍ଚ ବିପିନ କୁମାର ଜୟସିଂହ ଏବଂ ଅନ୍ୟ ଜଣକ ହେଲେ ହୃଷିକେଶ ରାଉତରାୟ। 2024 ନିର୍ବାଚନ ପୂର୍ବରୁ ବିପିନ ଜୟସିଂହ କଂଗ୍ରେସରୁ ଆସି ବିଜେଡିରେ ଯୋଗ ଦେଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ପୂର୍ବତନ ବିଧାୟକ ତଥା ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁଙ୍କ ସହିତ ବିପିନ ଜୟସିଂହଙ୍କ ସମ୍ପର୍କ ବଢ଼ିଛି। ହୃଷିକେଶ ରାଉତରାୟ ବିଜେଡିରେ ଥିଲେ, ରାଜେନ୍ଦ୍ର କୁମାର ସାହୁଙ୍କ ନିକଟତର ଥିଲେ। କିନ୍ତୁ ବିପିନ ଜୟସିଂହ ବିଜେଡିକୁ ଆସିବା ପରେ ଏବଂ ରାଜେନ୍ଦ୍ର ସାହୁଙ୍କ ସହିତ ତାଙ୍କର ସମ୍ପର୍କ ବଢ଼ିବା ପରେ ରାଜେନ୍ଦ୍ର ସାହୁ ଏବଂ ହୃଷିକେଶଙ୍କ ମଧ୍ୟରେ ଦୂରତା ବଢ଼ିଯାଇଛି। ଏହି ସୁଯୋଗର ଭରପୁର ଉପଯୋଗ କରିବା ପାଇଁ ପ୍ରଶାନ୍ତ ଜଗଦ୍ଦେବ ହୃଷିକେଶଙ୍କୁ ବିଜେପିରେ ସାମିଲ କରାଇବା ଯୋଜନାରେ ଅଛନ୍ତି। ସୂଚନା ମୁତାବକ, ଖୁବ୍ ଶୀଘ୍ର ହୃଷିକେଶ ତାଙ୍କର ଏକ ବଡ଼ ସମର୍ଥକ ଗୋଷ୍ଠୀ ସହ ବିଜେପିରେ ସାମିଲ ହେବେ। କେବଳ ସେତିକି ନୁହେଁ, ଏହା ସହ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଉଭୟ ଖୋର୍ଦ୍ଧା ଏବଂ ଟାଙ୍ଗୀ ବ୍ଲକର ଅନେକ ଏବେକାର ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଆଦି ପ୍ରଶାନ୍ତ ଜଗଦ୍ଦେବଙ୍କ ନେତୃତ୍ୱରେ ବିଜେପିରେ ଯୋଗଦେବେ ବୋଲି ସୂଚନା ମିଳିଛି। ଏପରି ହେଲେ ଏହା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଏକ ବଡ଼ ପ୍ରଭାବ ପକାଇବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିର ପଲ୍ଲା ଭାରି ରହିବ। ସ୍ୱାଧ୍ୟାୟ ନ୍ୟୁଜ୍ ବ୍ୟୁରୋ।